ନମସ୍କାର ସାଙ୍ଗମାନେ, ଶୁଭ ସକାଳ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ପଢ଼ାପଢ଼ି ଭଲରେ SSB TGT ପାଇଁ ଭଲରେ ଚାଲୁଥିବ। ଆଜି ଆମେ ପଢ଼ିବା କାରକ। କାରକର ଥିଓରି ପଢ଼ିବା ଆଉ କିଛି MCQ କରିବା। ହେଲା, ଚାଲନ୍ତୁ ପ୍ରଥମେ ଆମେ ଦେଖିବା କାରକ କାହାକୁ କହନ୍ତି। ବାକ୍ୟରେ କ୍ରିୟାପଦ ସହିତ ପଦର ସମ୍ବନ୍ଧକୁ କାରକ କହନ୍ତି। ବାକ୍ୟରେ କ୍ରିୟାପଦ ସହିତ ପଦର ସମ୍ବନ୍ଧକୁ କାରକ କହନ୍ତି। ନୋଟ୍ କରିଦିଅନ୍ତୁ। ହେଲା, ବାକ୍ୟରେ କ୍ରିୟାପଦ ସହିତ ପଦର ସମ୍ବନ୍ଧକୁ କାରକ କହନ୍ତି। ଯେଉଁ ଚିହ୍ନ ବଚନ, କାରକ ଓ ସମ୍ବାଦକୁ ସୂଚାଇଥାଏ, ତାହାକୁ ବିଭକ୍ତି କହନ୍ତି। ଯେଉଁ ଚିହ୍ନ ବଚନ, କାରକ ଓ ସମ୍ବାଦକୁ ସୂଚାଇଥାଏ, ତାହାକୁ ବିଭକ୍ତି କହନ୍ତି। କର୍ତ୍ତାକାରକ ପ୍ରଥମା ବିଭକ୍ତି। କର୍ତ୍ତା ତିନି ପ୍ରକାର, ଗୋଟେ ହେଉଛି ପ୍ରଧାନ କର୍ତ୍ତା, ଗୋଟେ ଅପ୍ରଧାନ କର୍ତ୍ତା, ଆଉ ଗୋଟେ ପ୍ରୟୋଜନ କର୍ତ୍ତା। ଦେଖିବା, ଛାତ୍ରମାନେ ସାହିତ୍ୟ ପଢ଼ୁଛନ୍ତି। ଏଠାରେ ଛାତ୍ରମାନେ ପ୍ରଧାନ କର୍ତ୍ତା। ତାହେଲେ ଏଠି ଛାତ୍ରମାନେ କ'ଣ ହେଲେ? ପ୍ରଧାନ କର୍ତ୍ତା। ଯେଉଁ କର୍ତ୍ତାର ପୁରୁଷ ଓ ବଚନ ଅନୁସାରେ କ୍ରିୟାର ବଚନ ପୁରୁଷ ସହିତ ପୁରୁଷ ସୂଚିତ ହୁଏ ନାହିଁ, ତାହା ଅପ୍ରଧାନ କର୍ତ୍ତା। ଯଥା ଆମେମାନେ ଖେଳ, ଆମମାନଙ୍କ ଖେଳ ହେଉଛି, ଆମ୍ଭମାନଙ୍କ ଖେଳ ହେଉଛି। କର୍ତ୍ତାକୁ କାର୍ଯ୍ୟ କରିବାରେ ଯେ ପ୍ରେରଣା ଦିଏ ସେ ପ୍ରଯୋଜକ କର୍ତ୍ତା। ଯିଏ ପ୍ରେରଣା ଦିଏ, ଯାହାଦ୍ୱାରା କରାଯାଏ। ଶିକ୍ଷକ ଆମକୁ ବ୍ୟାକରଣ ପଢ଼ାଉଛନ୍ତି, ଶିକ୍ଷକ ପ୍ରଯୋଜକ କର୍ତ୍ତା ହେଲେ। ଶିକ୍ଷକ ଛାତ୍ରଙ୍କୁ ବ୍ୟାକରଣ ପଢ଼ାଉଛନ୍ତି ବା ଆମକୁ ବ୍ୟାକରଣ ପଢ଼ାଉଛନ୍ତି, ତାହେଲେ ପ୍ରଯୋଜକ କର୍ତ୍ତା ହେଲେ। କର୍ତ୍ତାକୁ କାର୍ଯ୍ୟ କରିବାରେ ଯେ ପ୍ରେରଣା ଦିଏ, କର୍ତ୍ତାକୁ କାର୍ଯ୍ୟ କରିବାରେ ଯେ ପ୍ରେରଣା ଦିଏ ସେ ପ୍ରୟୋଜକ କର୍ତ୍ତା। ତାର ଆମେ ଆସିବା ପ୍ରଥମା ବିଭକ୍ତି। ପ୍ରଥମା ବିଭକ୍ତି କର୍ତ୍ତା କାରକରେ ପ୍ରଥମ ବିଭକ୍ତି। ପିଲାମାନେ ପାଠ ପଢ଼ିବେ। ଏଠି କର୍ତ୍ତା କିଏ? ପିଲାମାନେ। କର୍ତ୍ତା କାରକରେ ପ୍ରଥମ ବିଭକ୍ତି ହୁଏ। ପିଲାମାନେ ପାଠ ପଢ଼ିବେ। କର୍ମରେ ପ୍ରଥମା, ତାଙ୍କ ଦ୍ୱାରା ଅଙ୍କଟି କଷା ହେଉଛି। କର୍ମରେ ପ୍ରଥମା। ତାର ପ୍ରୟୋଜକ କର୍ତ୍ତାରେ ପ୍ରଥମା, ପ୍ରୟୋଜକ କର୍ତ୍ତାରେ ଶିକ୍ଷକ ଛାତ୍ରଙ୍କ ଦ୍ୱାରା ସଫା କରାଉଛନ୍ତି। ଶିକ୍ଷକ ଛାତ୍ର ଦ୍ୱାରା ସଫା କରାଉଛନ୍ତି। ଅବ୍ୟୟ ଯୋଗେ ପ୍ରଥମା, ଅବ୍ୟୟ ଯୋଗ ହେଲେ ମୁଁ ତାଙ୍କୁ ଡାକ୍ତର ବୋଲି ଜାଣିଲି। କ'ଣ? ମୁଁ ତାଙ୍କୁ ଡାକ୍ତର ବୋଲି ଜାଣିଲି। ତାହେଲେ ହେଲା ପ୍ରଥମା ବିଭକ୍ତି। କର୍ତ୍ତା କାରକରେ ପ୍ରଥମା ହେବ, କର୍ମରେ ହେବ ପ୍ରଥମା, ପ୍ରୟୋଜକ କର୍ତ୍ତାରେ ହେବ ପ୍ରଥମା, ଅବ୍ୟୟ ଯୋଗରେ ହେବ ପ୍ରଥମା, ଆଉ ସମ୍ବୋଧ ଅର୍ଥରେ ହେବ, ସମ୍ବୋଧନ ଅର୍ଥରେ ରାଧେ, ସୀତେ, ଏଠାକୁ ଆସ, ଏଠାକୁ ଆସ, ଯେ ସମ୍ବୋଧନ କରାଯାଏ ସେଠି ହେବ କ'ଣ ହେବ? ପ୍ରଥମା। ସମ୍ବୋଧନ ଅର୍ଥରେ ହେବ ପ୍ରଥମା। ତାହେଲେ ପ୍ରଥମ ବିଭକ୍ତି ହେଇଗଲା। କର୍ତ୍ତା କାରକରେ ପ୍ରଥମ ବିଭକ୍ତି ହେବ, କର୍ମରେ ହେବ ପ୍ରଥମା, ପ୍ରୟୋଜକ କର୍ତ୍ତାରେ ହେବ ପ୍ରଥମା, ଅବ୍ୟୟ ଯୁଗରେ ହେବ ପ୍ରଥମ, ସମ୍ବୋଧନ ଅର୍ଥରେ ହେବ ପ୍ରଥମ ବିଭକ୍ତି ହେବ। ତାର କର୍ମକାରକରେ ଦ୍ୱିତୀୟ ବିଭକ୍ତି। ଯେଉଁ କର୍ମପଦରେ ଦ୍ୱିତୀୟ ବ୍ୟତିରେକ ଅନ୍ୟ ବିଭକ୍ତିର ସମ୍ଭାବନା ଥାଏ, ତାହା ଗୌଣ କର୍ମ ଓ ଅନ୍ୟଟି ମୁଖ୍ୟ କର୍ମ ଅଟେ। କ'ଣ? ଗୋଟେ ହେଉଛି ଗୌଣ କର୍ମ, ଆଉ ଗୋଟେ ମୁଖ୍ୟ କର୍ମ ଅଟେ। ଯେଉଁ କର୍ମପଦରେ ଦ୍ୱିତୀୟ ବ୍ୟତିରେକ ଅନ୍ୟ ବିଭକ୍ତିର ସମ୍ଭାବନା ଥାଏ, ତାହା ଗୌଣ କର୍ମ ଓ ଅନ୍ୟଟି ମୁଖ୍ୟ କର୍ମ। ଗଲା। ଦ୍ୱିତୀୟ ବିଭକ୍ତିରେ କ'ଣ, କାହା କାହା ଦ୍ୱିତୀୟ ବିଭକ୍ତି ସବୁ ହୁଏ? କର୍ମକାରକରେ ଦ୍ୱିତୀୟ ବିଭକ୍ତି ହୁଏ। କର୍ମକାରକରେ ଦ୍ୱିତୀୟ ବିଭକ୍ତି ହୁଏ। ପିଲାମାନେ ରଚନା ଲେଖୁଛନ୍ତି, ରଚନା ହେଲା ଏଟା ଦ୍ୱିତୀୟା। କର୍ମକାରକରେ ଦ୍ୱିତୀୟ ବିଭକ୍ତି ହୁଏ। ଧିକ୍ ଶବ୍ଦ, ଧିକ୍ ଶବ୍ଦ ଯୋଗେ ପାପିକୁ ଧିକ୍, ଧିକ୍ ଶବ୍ଦରେ ହେବ ପାପିକୁ ଧିକ୍, ଦ୍ୱିତୀୟ ବିଭକ୍ତି ହେବ। ବ୍ୟାପ୍ତି ଅର୍ଥରେ ଇନ୍ଦୁ ଶପଥ ଦିନ ବୃଷ୍ଟି କଲା। ବ୍ୟାପ୍ତି ଅର୍ଥରେ, ଅନୁସାର ଅର୍ଥବୋଧରେ, ଅନୁସାର ଅର୍ଥରେ ତା କର୍ମକୁ ଏହା ଫଳିଲା, ତାହା କର୍ମକୁ ଏହା ଫେଳା, ତାହା କର୍ମକୁ ଏହା ଫଳିଲା। ତାହେଲେ ଅନୁସାର ଅର୍ଥରେ ହେଲେ ଦ୍ୱିତୀୟ ବିଭକ୍ତି ହୁଏ। କୁ ବିପ୍ସା ଅର୍ଥରେ, ବିପ୍ସା ଅର୍ଥରେ ଭିକାରୀଟି ଘରକୁ ଘର ଭିକ ମାଗୁଛି। ଏଟା ବିପ୍ସା ଅର୍ଥରେ ଭିକାରଟି ଘରକୁ ଘର ଭିକ ମାଗୁଛି। ତା ଦେଖ, ପ୍ରତି ଅର୍ଥ ମୂଲ୍ୟ ବୁଝାଇଲେ, ମାନେ ପ୍ରତି ଅର୍ଥ ଚାଉଳ କିଲୋ 5 ଟଙ୍କା, ମାନେ ପ୍ରତି ଅର୍ଥର ମୂଲ୍ୟକୁ ବୁଝାଇଲେ ତାହା ଦ୍ୱିତୀୟ ବିଭକ୍ତି ହୁଏ। ପ୍ରତି ଅର୍ଥର ମୂଲ୍ୟକୁ ବୁଝାଇଲେ ଦ୍ୱିତୀୟ ବିଭକ୍ତି ହୁଏ। ତାହେଲେ କ୍ରିୟା ବିଶେଷଣରେ ଗଲା ତ ଗଲା ଫେରିଲା ନାହିଁ, ତୁଚ୍ଛାକୁ ଏତେ ମୁଦି ନାହିଁ ଗୋଡ଼ କଚାଡ଼ୁ କେତେ। ଓହୋ, ତୁଚ୍ଛାକୁ ଏତେ ମୁଦି ନାହିଁ ଗୋଡ଼ କଡ଼ା କଚାଡ଼ୁଛୁ କଚାଡ଼ୁଛୁ କେତେ। ଏଇଟା ହେଲା କ'ଣ ହେଲା? କ୍ରିୟା ବିଶେଷଣ। କ୍ରିୟା ବିଶେଷଣ ହେବ କ'ଣ ହେବ? ଦ୍ୱିତୀୟ ବିଭକ୍ତି ହେବ। ତୁଚ୍ଛାକୁ ଏତେ ମୁଦି ନାହିଁ ଗୋଡ଼ କଚାଡ଼ୁ କେତେ। ଆଉ ଭୟ ଘୃଣା ଶବ୍ଦ ଯୁଗରେ ସେ ମିଥ୍ୟାକୁ ଘୃଣା କରେ, ଭୟ କରେ। ସେ ଜଙ୍ଗଲରେ ଗଲେ ଭୟ କରେ। ଯେ ଭୟରେ, ଭୟ ଆଉ ଘୃଣା ଶବ୍ଦ ଯୁଗରେ କ'ଣ ହେବ ନା ଦ୍ୱିତୀୟ ବିଭକ୍ତି ହେବ। ସେ ମିଥ୍ୟାକୁ ଘୃଣା କରେ। ଦ୍ୱିତୀୟ ବିଭକ୍ତି ଗଲା। କର୍ମକାରକ ଦ୍ୱିତୀୟ ଗଲା। କର୍ମ ପରେ ଆସିଲା କ'ଣ? କର୍ତ୍ତା କର୍ମ, କର୍ମ ପରେ ହେଲା କରଣ କାରକ। ତାହେଲେ କରଣ କାରକରେ ତୃତୀୟ ବିଭକ୍ତି ହୁଏ। କରଣ କାରକରେ ତୃତୀୟ ବିଭକ୍ତି ହୁଏ। କରଣ କାରକରେ ତୃତୀୟ ବିଭକ୍ତି ହୁଏ। ଦେଖିବା, କ୍ରିୟା ସାଧନରେ ପ୍ରକୃଷ୍ଟ ସହାୟତାକୁ କରଣକାରକ କହନ୍ତି। କ୍ରିୟା ସାଧନାରେ ପ୍ରକୃଷ୍ଟ ସହାୟତାକୁ କରଣକାରକ କହନ୍ତି। କ୍ରିୟା ସାଧନା ଯେ ପ୍ରକୃଷ୍ଟ ସହାୟତା କରେ। ତୃତୀୟ ବିଭକ୍ତି ଦେଖିବା କ'ଣ ଏକ୍ଜାମ୍ପଲ୍, କ'ଣ କେଉଁ କେଉଁ ଇଏରେ ହେବ ତୃତୀୟ ବିଭକ୍ତି। କରଣ କାରକରେ ତୃତୀୟ ହେବ। କରଣ କାରକ, ଶିଳ୍ପୀ ତୁଳିରେ ଚିତ୍ର ଆଙ୍କେ। ଶିଳ୍ପୀ ତୁଳିରେ ଚିତ୍ର ଆଙ୍କେ, କରଣ କାରକ ତୃତୀୟା। କ୍ରିୟା ବିଶେଷଣରେ ପ୍ରଶ୍ନର ଉତ୍ତର ସଂକ୍ଷେପରେ ଦିଅ, ଏଇଟା କ୍ରିୟା ବିଶେଷଣ ହେଲେ ହେବ ତୃତୀୟା। ରେ ଆସିଲା। ମୂଲ୍ୟ ଅର୍ଥରେ ମୁଁ 10 ଟଙ୍କାରେ ଏ ବହି କିଣିଲି, ମୂଲ୍ୟ ଅର୍ଥରେ ହେବ ତୃତୀୟା। ମୂଲ୍ୟ ଅର୍ଥରେ ହେବ ତୃତୀୟା। ହେତୁ ଅର୍ଥରେ ସେ ବ୍ରହ୍ମଶାପରେ ମଲା। ହେତୁ ଅର୍ଥରେ ସେ ବ୍ରହ୍ମଶାପରେ ମଲା, ହେତୁ ଅର୍ଥରେ ଏଟା। ଗଲା। ଉଣା ଅଧିକ ସାନ ବଡ଼ ଶବ୍ଦ ଯୋଗରେ, ଉଣା ସାନ ବଡ଼, ସେ ଜାତିରେ ହୀନ। ଉଣା ଅଧିକ ସାନ ବଡ଼, ସେ ଜାତିର ହୀନ। ଜାତ, ଗୋତ୍ର, ସ୍ୱଭାବ ଶବ୍ଦ ଯୋଗରେ ଲୋକଟି ବର୍ଣ୍ଣରେ କ୍ଷତ୍ରିୟ। କ'ଣ? ଜାତ, ଗୋତ୍ର, ସ୍ୱଭାବ ଶବ୍ଦ ଯୋଗରେ ଲୋକଟି ବର୍ଣ୍ଣରେ କ୍ଷତ୍ରିୟ। ତାହେଲେ ଇଏ ଜାତ ଗୋତ୍ର ଅର୍ଥରେ ହେଲା। ଏକ୍ଜାମ୍ପଲ୍ ହେଲା ଲୋକଟି ବର୍ଣ୍ଣରେ କ୍ଷତ୍ରିୟ। ତାରେ ଅପବର୍ଗ ଅର୍ଥରେ 5 ମାସରେ ଘରଟି ତୋଳା ହେଲା। ଅପବର୍ଗ ଅର୍ଥରେ 5 ମାସରେ ଘରଟି ତୋଳା ହେଲା, ଅପବର୍ଗ ଅର୍ଥରେ। ପ୍ରୟୋଜନ ଅର୍ଥରେ ଝଗଡ଼ାରେ କ'ଣ ମିଳିବ? ପ୍ରୟୋଜନ ଅର୍ଥରେ ଝଗଡ଼ାରେ ରେ କ'ଣ ମିଳିବ, ଏଟା ପ୍ରୟୋଜନ ଅର୍ଥରେ। ନେକ୍ସଟ ଯିବା ଆମେ ସମ୍ପ୍ରଦାନ କାରକ ଚତୁର୍ଥୀ ବିଭକ୍ତି। ସମ୍ପ୍ରଦାନରେ ଚତୁର୍ଥୀ ବିଭକ୍ତି ହୁଏ। ଯାହାକୁ ସମ୍ୟକ ରୂପେ ଦାନ କରାଯାଏ ତାହାଠାରୁ ସମ୍ପ୍ରଦାନ କାରକ ହୁଏ। ଯାହାକୁ ସମ୍ୟକ ରୂପେ ଦାନ କରାଯାଏ ତାହାକୁ ସମ୍ପ୍ରଦାନ କାରକ କହନ୍ତି। ଚତୁର୍ଥୀ ବିଭକ୍ତି ସମ୍ପାଦନ କାରକ ଦେଖିଥିବା ଏକ୍ଜାମ୍ପଲ୍ ସବୁ। ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି କ'ଣ? ଶିକ୍ଷକ ଛାତ୍ରଙ୍କୁ ପୁରସ୍କାର ଦେଲେ, ଛାତ୍ରଙ୍କୁ ସମ୍ପ୍ରଦାନ। ନିବାରଣରେ ମଶାକୁ ଧୂଆଁ ଦିଅ, ମଶାକୁ ଧୂଆଁ ଦିଅ। ନିମିତ୍ତାର୍ଥେ ଚତୁର୍ଥୀ, ରୋଗୀକୁ ଔଷଧ ଦିଅ। ନିମିତ୍ତାର୍ଥରେ ଚତୁର୍ଥୀ, ରୋଗୀଙ୍କୁ ଔଷଧ ଦିଅ। ରୁଚି ଅର୍ଥରେ ଏହା ତୁମକୁ ସୁଆଦ ଲାଗିବ, ଏହା ତୁମକୁ ସୁଆଦ ଲାଗିବ। ରୁଚି ଅର୍ଥରେ ଏହା ତୁମକୁ ସୁଆଦ ଲାଗିବ। ଯୋଗ୍ୟ ଅର୍ଥରେ ଯେସାକୁ ତେସା, ଯେସାକୁ ତେସା। ଅପାଦାନ କାରକ ଓ ପଞ୍ଚମୀ ବିଭକ୍ତି। ଗୋଟିଏ ବସ୍ତୁ ବିଚ୍ଛିନ୍ନ ହେଲେ, ଯହିଁରୁ ବିଚ୍ଛିନ୍ନ ହୁଏ ତାହାକୁ ଅପାଦାନ କାରକ ହୁଏ। ଯେଉଁଟା ଅଲଗା ହେଇଯିବ, ଯେଉଁଠି ବିଚ୍ଛିନ୍ନ ହେଇଯିବ ହେଲା, ତାକୁ କ'ଣ କହିବା ଆମେ? ଅପାଦାନ କାରକ କହିବା। ଯେଉଁଟା ବିଚ୍ଛିନ୍ନ ହେଇଯିବ ତାକୁ ଅପାଦାନ କାରକ କହିବା। ଉଦାହରଣ ଦେଖିଦେବା। ପଞ୍ଚମୀ ବିଭକ୍ତି ଅପାଦାନ କାରକ। ଅପାଦାନ କାରକରେ ପଞ୍ଚମୀ ବିଭକ୍ତି, ଗଛରୁ ପତ୍ର ପଡ଼ିଲା ମାନେ ଅଲଗା ହେଇଗଲା, ଗଛରୁ ପତ୍ର ପଡ଼ିଲା। ହେତୁ ବୁଝାଇଲେ ତାଙ୍କ ଦୋଷରୁ ଏହା ଘଟିଲା। ହେତୁ ବୁଝାଇଲେ ତାଙ୍କ ଦୋଷରୁ ଏହା ଘଟିଲା, ହେତୁ ବୁଝାଇଲେ। ଉତ୍କର୍ଷ ଅପକର୍ଷ ଅର୍ଥରେ ସିଂହ ହାତୀଠାରୁ ବଳୁଆ। ମାନେ ଆମେ ତୁଳନା କରା, ଯେତେବେଳେ ଆମେ ତୁଳନା କରିବା, ସିଂହ ହାତୀଠାରୁ ବଳୁଆ। ବିରାମ ଅର୍ଥରେ ଛାତ୍ରମାନେ ପଠନରୁ ବିରତ ହେଲେଣି। ଛାତ୍ରମାନେ ପଠନରୁ ବିରତ ହେଲେଣି। ଅସମାପିକା କ୍ରିୟାଲୋପରେ ପଞ୍ଚମୀ ବିଭକ୍ତି ହୁଏ। ମୁଁ ତାଙ୍କୁ କୋଠାରୁ ଦେଖିଲି। କାଳମାର୍ଗ ବାଚକ ଶବ୍ଦରେ ପଞ୍ଚମୀ ହୁଏ। କାଳମାର୍ଗ ବାଚକ ଶବ୍ଦରେ ପଞ୍ଚମୀ ବିଭକ୍ତି ହୁଏ। ପୁରୀରୁ କୋଣାର୍କ 50 ମାଇଲ। କାଳମାର୍ଗ ହେଲା ପଞ୍ଚମୀ ବିଭକ୍ତି ହୁଏ। ପୁରୀରୁ କୋଣାର୍କ 50 ମାଇଲ। ତୁଳନା ଅର୍ଥରେ ପଞ୍ଚମୀ ହୁଏ। ତୁଳନା ଅର୍ଥରେ ଧନଠାରୁ ଜ୍ଞାନ ବଡ଼। ଧନଠାରୁ ଜ୍ଞାନ ବଡ଼, ତୁଳନା ଅର୍ଥରେ ପଞ୍ଚମୀ ବିଭକ୍ତି ହୁଏ। ରକ୍ଷାଦି ଶବ୍ଦ ଯୋଗରେ ବନ୍ଧୁଙ୍କୁ ସଙ୍କଟରୁ ରକ୍ଷା କରେ। ରକ୍ଷାଦି ଶବ୍ଦ ଯୋଗରେ କ'ଣ ହେବ? ବନ୍ଧୁକୁ ସଙ୍କଟରୁ ରକ୍ଷା କରେ। ପରାଜୟ ଅର୍ଥରେ ହେବ କୌରବ ପାଣ୍ଡବଙ୍କ ଠାରୁ ପରାସ୍ତ ହେଲେ। କୌରବ ପାଣ୍ଡବଙ୍କ ଠାରୁ ପରାସ୍ତ ହେଲେ। ପରାଜୟ ଅର୍ଥରେ ହେଲେ ଠାରୁ, ଠାରୁ ହେଲେ କ'ଣ? ପଞ୍ଚମୀ ବିଭକ୍ତି। ଠାରୁ ହେଲେ ପଞ୍ଚମ ବିଭକ୍ତି, ଅପାଦାନ କାରକ। ତାର ଯିବା ଆମେ ଷଷ୍ଠୀ ବିଭକ୍ତି ଯିବା। ଷଷ୍ଠୀ ବିଭକ୍ତି। ବାକ୍ୟରେ କ୍ରିୟାପଦ ସହିତ ସମ୍ବନ୍ଧ ପଦ ପ୍ରତ୍ୟକ୍ଷ ସମ୍ପର୍କ ନଥିବାରୁ ଏହା କାରକର ଅନ୍ତର୍ଭୁକ୍ତ ନୁହେଁ। ତାହେଲେ ଆର କିଛି ସମ୍ବନ୍ଧ ନାହିଁ। ଆମର ଏଇ ଷଷ୍ଠୀ ବିଭକ୍ତିଟା କାରକ ସହିତ କିଛି ସମ୍ବନ୍ଧ ନାହିଁ, ତେଣୁ ଏଟା ଷଷ୍ଠୀ ବିଭକ୍ତି ସମ୍ବନ୍ଧ ପଦ କହନ୍ତି, ଯେଉଁଟା ସମ୍ବନ୍ଧ ପ୍ରତ୍ୟେକ ସମ୍ପର୍କ କିଛି ନଥାଏ। ତାହେଲେ ସମ୍ବନ୍ଧ ପଦ ଷଷ୍ଠୀ ହେଲା। ତାହେଲେ ଦେଖ, କର୍ତ୍ତାର ସମ୍ବନ୍ଧ ହେଲେ କ'ଣ ହେବ ନା ସମୟର ଗତି ଅଛି, ସମୟର ଗତି କରୁଛି, ଏଇଟା ହେଲା କର୍ତ୍ତୃ ସମ୍ବନ୍ଧ। କରଣ ସମ୍ବନ୍ଧ ହେଲେ ଶରୀର ଆଘାତରେ ସେ ଟଳି ପଡ଼ିଲା। ଶରୀରର ଆଘାତରେ ସେ ଟଳି ପଡ଼ିଲା, ତ ଶରୀର ଆଘାତ ହେଲା, ତାହେଲେ କରଣ ସମ୍ବନ୍ଧ। ସମ୍ପାଦନ ସମ୍ବନ୍ଧ କ'ଣ ନା ପୁରୋହିତଙ୍କ ଦକ୍ଷିଣା ଦିଅ। ତାହେଲେ ପୁରୋହିତଙ୍କ ଦକ୍ଷିଣା ଦିଅ, ଏଇଟା ସମ୍ପାଦନ ସମ୍ବନ୍ଧ। ତାହେଲେ ଅପାଦାନ ସମ୍ବନ୍ଧ କ'ଣ? ଅସୁରଙ୍କ ଭୟରେ ଦେବତା ଅସ୍ଥିର। ତାହେଲେ ଅପାଦାନ ସମ୍ବନ୍ଧ, ଅସୁରଙ୍କ ଭୟରେ ଦେବତା ଅସ୍ଥିର। ଅଧିକରଣ ସମ୍ବନ୍ଧରେ ନଦୀର ମାଛ ମଧୁର। ଅଧିକରଣ କ'ଣ? ମଧୁର ମାଛ, ନଦୀର ମାଛ ମଧୁର। ସେବ୍ୟ ସେବକ ସମ୍ବନ୍ଧ, ଶିବଙ୍କର ଭକ୍ତ ଶୈବ। ଶିବଙ୍କର ଭକ୍ତ ଶୈବ, ଇଏ ହେଲା ସେବକ ସମ୍ବନ୍ଧ। ଜନକ ପବନରୁ ପତ୍ର, ଦେଖ ଜନ୍ୟ ଜନକର ପବନର ପୁତ୍ର ପାବନୀ। ଜନ୍ୟ ଜନକର ପବନର ପୁତ୍ର ପାବନୀ, ଜନ୍ୟ ଜନକର। ଆଧାର ଆଧେୟ କୂପର ଜଳ, କୂପର ଜଳ ଶୀତଳ। ଆଧାର ଆଧେୟ କୂପର ଜଳ ଶୀତଳ। କାର୍ଯ୍ୟ କାରଣ, କାର୍ଯ୍ୟ କାରଣ ପାପର ଫଳ ନିର୍ଣ୍ଣୟ ନିଶ୍ଚୟ ଭୋଗିବ। ପାପର ଫଳ ନିଶ୍ଚୟ ଭୋଗିବ। ବିଶେଷଣ ସମ୍ବନ୍ଧ, ଖାଇବାର ପୁଅ ଗଲା ମଥୁରାପୁରକୁ। ଖାଇବାର ପୁଅ ଗଲା ମଥୁରାପୁରକୁ। ବ୍ୟାପ୍ତି ସମ୍ବନ୍ଧ, ସେ ସପ୍ତାହର ଛୁଟି ନେଇଛି। ସେ ସପ୍ତାହର ଛୁଟି ନେଇଛି। ନିମିତ୍ତ ସମ୍ବନ୍ଧ, ପୂଜାର ଜିନିଷ ନେଇ ଆସ। ତାହେଲେ ନିମିତ୍ତ ଶବ୍ଦ, ପୂଜାର ଜିନିଷ ନେଇ ଆସ। ବିନା, ପରି, ସହ ଆଦି ଅବ୍ୟୟ ଯୋଗରେ ଷଷ୍ଠୀ ହୁଏ। କ'ଣ ହେଲା? ହରିଙ୍କ ବିନା କୀର୍ତ୍ତନ ନାହିଁ। ହରିଙ୍କ ବିନା କୀର୍ତ୍ତନ ନାହିଁ। ନିର୍ଦ୍ଧାରଣ ଅର୍ଥରେ କ'ଣ ନା ସିଂହ ପଶୁମାନଙ୍କର ରାଜା। ତାହେଲେ ସିଂହ ହେଲା ପଶୁମାନଙ୍କର ରାଜା। ହେତୁଗତ ସମ୍ବନ୍ଧେ ଧନର ଗର୍ବ ଯାହାର ସେ ମଣିଷ ନୁହଁ। ଦେଖ, ହେତୁ ସମ୍ବନ୍ଧରେ କ'ଣ? ଧନର ଗର୍ବ ଯାହାର ସେ ମଣିଷ ନୁହେଁ। ଅଧିକରଣ କାରକ ସପ୍ତମୀ ଭକ୍ତି। ଅଧିକରଣ କାରକରେ ଅଧିକରଣ କ'ଣ? ଆଧାରକୁ। ତାହେଲେ ଅଧିକରଣ କାରକ ସପ୍ତମୀ ଭକ୍ତି, ଆଧାରକୁ ଅଧିକରଣ କହନ୍ତି। ତାହେଲେ କ'ଣ? ଆଧାରକୁ ଅଧିକରଣ କହନ୍ତି। ଆଧାରକୁ ଅଧିକରଣ କହନ୍ତି। ଅଧିକରଣ କାରକରେ ସପ୍ତମୀ ହେଲେ ପୁରୀରେ ଜଗନ୍ନାଥ ବିରାଜିତ। କ'ଣ ନା ପୁରୀରେ ଜଗନ୍ନାଥ ବିରାଜିତ। ପୁରୀରେ, ତାହେଲେ ହେଲା ସପ୍ତମୀ ବିଭକ୍ତି, ଅଧିକରଣ କାରକ ସପ୍ତମୀ। ଭାବେ ଅର୍ଥେ, ଭାବରେ ସପ୍ତମୀ। ଭାବରେ ସୂର୍ଯ୍ୟ ଉଦୟରେ ପଦ୍ମ ଫୁଟେ। ଭାବରେ ସୂର୍ଯ୍ୟ ଉଦୟରେ ପଦ୍ମ ଫୁଟେ, ଭାବ ଅର୍ଥରେ। ବିପ୍ସା ଅର୍ଥରେ ଏବେ ଘରେ ଘରେ କମ୍ପ୍ୟୁଟର ରହିବ। ବିପ୍ସା ଅର୍ଥରେ କ'ଣ ନା ଏବେ ଘରେ ଘରେ କମ୍ପ୍ୟୁଟର ରହିବ। ନିର୍ଦ୍ଧାରଣ ବା ସପ୍ତମୀ। ମାସମାନଙ୍କର ମାର୍ଗଶିର ଶ୍ରେଷ୍ଠ। ମାସମାନଙ୍କରେ କ'ଣ? ମାର୍ଗଶିର ଶ୍ରେଷ୍ଠ ମାସ। ନିର୍ଦ୍ଧାରଣ ସପ୍ତମୀ। ପ୍ରୟୋଜନ ଶବ୍ଦରେ ସପ୍ତମୀ। ଦରିଦ୍ରର ଜୀବନରେ କି ପ୍ରୟୋଜନ? ଦରିଦ୍ର ଜୀବନରେ କି ପ୍ରୟୋଜନ? ଆଦର ଅର୍ଥରେ, ଆଦର ବା ଅନାଦର ଅର୍ଥରେ ସପ୍ତମୀ। ଧନୀ ଦରିଦ୍ର ମଧ୍ୟରେ ବିଭେଦ ରହିବା ଅନୁଚିତ। ଏଇଟା ଆଦର ଅନାଦର ଅର୍ଥରେ, ଆଦର ଅନାଦର ଅର୍ଥରେ। ଆଜି ଆମର ସବୁ ଥିଓରି ସରିଗଲା। କାରକର ସମ୍ପୂର୍ଣ୍ଣ ଭାବରେ ଆମର ନର୍ମାଲ ଥିଓରି ସରିଗଲା। ନେକ୍ସଟ କ୍ଲାସ୍ରେ ଆମେ MCQ, କାରକରେ MCQ କରିବା। ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।